ସେଦିନ ବି ଥିଲା ଅଗଷ୍ଟ ୪ ତାରିଖ, ମସିହା ୧୮୬୬। ଓଡ଼ିଆ ସାମ୍ବାଦିକତା ପାଇଁ ଥିଲା ଗୌରବର ଦିନ, କାରଣ ଏହି ଦିନ ଓଡ଼ିଆ ସାମ୍ବାଦିକତାକୁ ମିଳିଥିଲା ନୂଆ ପରିଚୟ। କିନ୍ତୁ ଓଡ଼ିଆ ସାମ୍ବାଦିକତାକୁ ନିଜର ଏକ ପରିଚୟ ମିଳିଲା କେମିତି? ଏହା ପଛରେ ରହିଛି ଅନେକ କାହାଣୀ, ଅନେକ ସଂଘର୍ଷ ଆଉ ଅନେକ ସ୍ମୃତି। ଓଡ଼ିଆ ସାମ୍ବାଦିକତାର ଏହି ନୂଆ କାହାଣୀ ଆରମ୍ଭ କରିବାର ଦିଗ ଦେଖାଇଥିଲା ଏକ ଖବରକାଗଜ ଉତ୍କଳ ଦୀପିକା। ନମସ୍କାର, ଧରିତ୍ରୀ ଲାଇଭର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜ ଭାବେ ଉତ୍କଳ ଦୀପିକା ଆତ୍ମପ୍ରକାଶ କରିଥିଲା। ଏହାର ପ୍ରଥମ ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ପ୍ରଥମେ ଏହା ସାପ୍ତାହିକ ଖବରକାଗଜ ଭାବରେ ପ୍ରକାଶିତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦୈନିକ ଭାବରେ ପ୍ରକାଶିତ ହୋଇଥିଲା ଉତ୍କଳ ଦୀପିକା। ଗୌରୀଶଙ୍କର ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ବିଚିତ୍ରାନନ୍ଦ ଦାସଙ୍କ ଉଦ୍ୟମରେ କଟକରେ ପ୍ରତିଷ୍ଠିତ କଟକ ପ୍ରିଣ୍ଟିଂ କମ୍ପାନୀରୁ ଏହି ଖବରକାଗଜ ପ୍ରକାଶ ପାଉଥିଲା। ଉତ୍କଳ ଦୀପିକା ସେ ସମୟର ସାମାଜିକ ତଥା ରାଜନୈତିକ କ୍ଷେତ୍ରରେ ନୂତନ ଦିଗ୍ଦର୍ଶନ ଦେବାରେ ପ୍ରମୁଖ ଭୂମିକା ତୁଲାଇଥିଲା। ଖାଲି ସେତିକି ନୁହେଁ, ଓଡ଼ିଆଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାରଙ୍କ ପାଖରେ ଦୃଢ଼ ଦାବି ଉପସ୍ଥାପିତ କରିବାରେ ବି ଖୁବ୍ ପ୍ରୟାସ ଜାରି ରଖିଥିଲା ଉତ୍କଳ ଦୀପିକା। ବାଲ୍ୟ ବିବାହ ପରି ଘୃଣ୍ୟ ପ୍ରଥା ବିରୋଧରେ ମଧ୍ୟ ସ୍ୱର ଉତ୍ତୋଳନ କରି ସାମାଜିକ ସଂସ୍କାର ପାଇଁ ଏହି ଖବରକାଗଜ ଉଦ୍ୟମ କରିଥିଲା। ଉତ୍କଳ ଦୀପିକାର ସଫଳତା ଓଡ଼ିଶାରେ ଖବରକାଗଜ ପ୍ରକାଶନର ଅନନ୍ୟ ଧାରା ସୃଷ୍ଟି କରିଥିଲା। ତେଣୁ ଉତ୍କଳ ଦୀପିକାର ଜନ୍ମ ଦିବସ ବା ଅଗଷ୍ଟ ୪କୁ ପ୍ରତିବର୍ଷ ଓଡ଼ିଆ ସାମ୍ବାଦିକତା ଦିବସ ଭାବରେ ପାଳନ କରାଯାଏ। ଓଡ଼ିଆ ସାମ୍ବାଦିକତାରେ ଦୀର୍ଘ ଦଶନ୍ଧିରୁ ପତ୍ରିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଆସିଛି। ତେବେ ୧୭୬୯ ମସିହାରେ ଏହାର ଯାତ୍ରା ଆରମ୍ଭ ହୋଇଥିଲା ହାତଲେଖା ପତ୍ରିକାରୁ। କଟକ ଚୌଦ୍ୱାର ନିକଟସ୍ଥ କୁଜିବର ମଠର ମହନ୍ତ ସାଧୁ ସୁନ୍ଦର ଦାସ ୧୭୬୯ରେ କୁଜିବର ପତ୍ର ନାମରେ ଏକ ହାତଲେଖା ପତ୍ରିକା ଆରମ୍ଭ କରିଥିଲେ। ସେତେବେଳେ ସାଧାରଣ ଲୋକଙ୍କୁ ସାମ୍ପ୍ରତିକ ସ୍ଥିତି ଓ ଓଡ଼ିଆ ଭାଷା ସମ୍ପର୍କରେ ଅବଗତ କରିବା ଲାଗି ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏହି ପ୍ରୟାସ ଆରମ୍ଭ ହୋଇଥିଲା। କିନ୍ତୁ ସମୟକ୍ରମେ ଏହା ଏବେ ଡିଜିଟାଲରେ ପହଞ୍ଚିଛି। ବର୍ତ୍ତମାନର ସାମ୍ବାଦିକତା ଏବଂ ସେ କାଳର ସାମ୍ବାଦିକତା ମଧ୍ୟରେ ଅନେକ ପରିବର୍ତ୍ତନ ଆସିଛି ସତ, ହେଲେ କୁଜିବର ପତ୍ର ତାର ସ୍ୱର୍ଣ୍ଣିମ ଇତିହାସ ବହନ କରି ଚାଲିଛି। କୁଜିବର ପତ୍ର ପରେ ପ୍ରଥମ ଛାପା ପତ୍ରିକା ଭାବରେ ୧୮୪୯ରେ ପ୍ରକାଶ ପାଇଥିଲା ଜ୍ଞାନାରୁଣ। ପରେ ୧୮୫୬ରେ ପ୍ରବୋଧ ଚନ୍ଦ୍ରିକା ଏବଂ ୧୮୬୧ରେ ଅରୁଣୋଦୟ ନାମରେ ପତ୍ରିକା ପ୍ରକାଶ ହୋଇଥିଲା। ତେବେ ଏହା ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିନଥିଲା। ବିଭିନ୍ନ କାରଣରୁ ମାତ୍ର ୩ ବର୍ଷ ମଧ୍ୟରେ ତିନିଟି ଯାକ ପତ୍ରିକାର ପ୍ରକାଶନ ବନ୍ଦ ହୋଇଯାଇଥିଲା। ପରେ ୧୮୭୩ରେ ଉତ୍କଳ ଦର୍ପଣ ନାମରେ ମାସିକ ପତ୍ରିକା ବାଲେଶ୍ୱରରୁ ପ୍ରକାଶିତ ହୋଇଥିଲା। ଏହା ଥିଲା ଓଡ଼ିଆ ଭାଷାରେ ପ୍ରଥମ ସାହିତ୍ୟିକ ମ୍ୟାଗାଜିନ୍। ଯାହାପରେ ୧୮୭୮ରେ ଉତ୍କଳ ମଧୁପ, ୧୮୮୫ରେ ପ୍ରଦୀପ ପତ୍ରିକା ଖୁବ୍ କମ୍ ଦିନ ପାଇଁ ବାହାରିଥିଲା। ୧୮୯୭ରେ ପ୍ରକାଶିତ ଉତ୍କଳ ସାହିତ୍ୟ ପତ୍ରିକା ଓଡ଼ିଆ ସାହିତ୍ୟରେ ଏକ ନୂଆ ଯୁଗ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଏକାଧିକ ମ୍ୟାଗାଜିନ୍ ପ୍ରକାଶ ପାଇଥିଲା। ୧୯୦୬ରେ ମୁକୁର, ୧୯୧୫ରେ ସତ୍ୟବାଦୀ, ୧୯୨୦ରେ ସାହାକାର, ୧୯୩୪ରେ ନବଭାରତ ଆଦି ପତ୍ରିକା ଓଡ଼ିଆ ଭାଷା ଓ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲା। ଏହାପରେ ୧୯୭୪ ମସିହାରେ ଖବରକାଗଜ ଜଗତରେ ଏକ ନୂତନ ଯୁଗର ଆରମ୍ଭ କରିଥିଲା ଧରିତ୍ରୀ। ବିଶିଷ୍ଟ ଦାର୍ଶନିକ ତଥା ସାହିତ୍ୟିକ ଶ୍ରୀଯୁକ୍ତ କାଳନ୍ଦୀ ଚରଣ ପାଣିଗ୍ରାହୀ ଏବଂ ତାଙ୍କ ସୁପୁତ୍ରୀ ଓଡ଼ିଶାର ପ୍ରଥମ ତଥା ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ଦିଗ୍ଦର୍ଶନରେ ଏହି ଖବରକାଗଜ ସାମ୍ବାଦିକତାର ଏକ ନୂଆ ଧାରା ସୃଷ୍ଟି କରିଥିଲା। ବର୍ତ୍ତମାନ ଧରିତ୍ରୀ କେବଳ ଖବରକାଗଜରେ ସୀମିତ ରହିନାହିଁ। ଏହା ପ୍ରତ୍ୟେକଟି ଓଡ଼ିଆ ପାଠକଙ୍କ ବିଶ୍ୱାସ ଏବଂ ଭରସାକୁ ଜୟ କରି ସର୍ବଶ୍ରେଷ୍ଠ ଖବରକାଗଜର ମାନ୍ୟତା ହାସଲ କରିପାରିଛି। କିନ୍ତୁ ବର୍ତ୍ତମାନର ସାମ୍ବାଦିକତା ସେ ସମୟର ସାମ୍ବାଦିକତା ଅପେକ୍ଷା ବେଶ ବଦଳି ଯାଇଛି। ଖବରକାଗଜରୁ ବାହାରି ଡିଜିଟାଲରେ ପହଞ୍ଚିଛି ମଡର୍ଣ୍ଣ ସାମ୍ବାଦିକତା। କମ୍ ସମୟରେ ଅପଡେଟ୍ ଖବର ପାଇବା ପାଇଁ ଡିଜିଟାଲ ମିଡିଆ ସର୍ବଶ୍ରେଷ୍ଠ ମାଧ୍ୟମ ସାଜିଛି। ଆବାଳ ବୃଦ୍ଧ ବନିତା ମଧ୍ୟ ଏହାକୁ ବେଶ ସହଜରେ ଗ୍ରହଣ କରିଛନ୍ତି।
ଆଜି ଏହି ଓଡ଼ିଆ ସାମ୍ବାଦିକତାର ଅନ୍ୟ ଏକ ସଫଳ ବର୍ଷ ପୂରଣ ହୋଇଛି। ଆଗକୁ ସାମ୍ବାଦିକତା ଜଗତରେ ଆହୁରି ଉଜ୍ଜ୍ୱଳତା ଆସିବ, ଏଥିରେ ତିଳେ ହେଲେ ବି ସନ୍ଦେହ ନାହିଁ। ସମୟ ହେଉଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।